ପ୍ରଧାନ ମେଷପାଳକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଶେଷ ଅଶେଷ ଧନ୍ୟବାଦ ହେଉ, କାରଣ ସେ ହେଉଛନ୍ତି ଆମ ପ୍ରତ୍ୟେକଙ୍କର ପ୍ରଥମ ପାଳକ, ଯାହାଙ୍କଠାରୁ ଆମେ ଶିଖି ଆସିଛେ, ଯିଏକି ଆମକୁ ସେବା କାର୍ଯ୍ୟରେ ଶିକ୍ଷା ଦେଇ ଚଲେଇକି ଆସୁଛନ୍ତି। ସେଥିପାଇଁ ଆମେ ଅନେକ ପ୍ରଭୁଙ୍କ ଦାସମାନେ, ଯେଉଁମାନେ କି ପ୍ରଭୁଙ୍କ ଦ୍ୱାରା ମନୋନୀତ, ଯେଉଁମାନେ ପ୍ରଭୁଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ, ସେବା କାର୍ଯ୍ୟରେ ଆମେ ଅଛୁ। ଆମେ ମଧ୍ୟ ଛୋଟ ବଡ଼ ପ୍ରଭୁଙ୍କ ମଣ୍ଡଳୀମାନଙ୍କୁ, ପ୍ରଭୁଙ୍କର ସେବକମାନଙ୍କୁ ଆମେ ପରିଚାଳିତ କରି ଆସୁଅଛୁ। ଆଉ ଏଇ ସେବା କାର୍ଯ୍ୟର ତାତ୍ପର୍ଯ୍ୟ ଆମେ ଯଦି ବୁଝିବାକୁ ଯିବା, ତେବେ ସମସ୍ତ ପ୍ରକାର ସେବା କାର୍ଯ୍ୟରୁ ପାଳକୀୟ ସେବା କାର୍ଯ୍ୟ ଭିନ୍ନ ଅଟେ। ଆଉ ପାଳକୀୟ କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ସୁବିଧା କାର୍ଯ୍ୟ ନୁହେଁ। ଯେହେତୁ ଅନେକ ଲୋକମାନଙ୍କୁ ନେଇ ପାଳନ କରିବା, ଚଲେଇବା ସହଜ ସାଧ୍ୟ ନୁହେଁ। ଯଦି ଆମେ ଦେଖୁ, ଜଗତର ପଶୁମାନଙ୍କୁ ଯେତେବେଳେ ଆମେ ଚରେଇଥାଉ, ସେମାନଙ୍କୁ ଆୟତ୍ତ କରିବା ମଧ୍ୟ କଷ୍ଟକର ହେଇଥାଏ। ଲୋକମାନଙ୍କୁ ଚରେଇବା ଅତି କଷ୍ଟକର ବିଷୟ। ଯେଉଁମାନେ ପାଳକୀୟ ସେବା କାର୍ଯ୍ୟରେ ଅଛନ୍ତି, ସେମାନେ ଜାଣିପାରୁଥିବେ ମଣ୍ଡଳୀମାନଙ୍କୁ କେମିତି ସମସ୍ୟା, କେମିତି ବିପଦ ଆସିଥାଏ। ତେଣୁ ଯୀଶୁଙ୍କ ପରେ ଆଜି ପ୍ରଥମ ପାଳକଙ୍କ ବିଷୟରେ ଆମେ ଚିନ୍ତା କରିବା, ଦେଖିବା। ଯୀଶୁଙ୍କ ପରେ ପିତର ହେଉଛନ୍ତି ପ୍ରଥମ ପାଳକ। ମୁଁ ପୂର୍ବରେ କହିଥିଲି, ଶିଷ୍ୟମାନେ ଯେତେବେଳେ ଦର୍ଶନରୁ ପଶ୍ଚାତଗମନ କରୁଛନ୍ତି, ଯୀଶୁ ସେମାନଙ୍କ ପାଖକୁ ନିଜେ ଗଲେ ଓ ସେମାନଙ୍କୁ ସେମାନଙ୍କର ଦର୍ଶନ ବିଷୟରେ ଜଣାଇଦେଲେ। ଆଜି ଆମେ ସେଇ ପିତରଙ୍କର ପ୍ରଥମ ସେବା କାର୍ଯ୍ୟ ବିଷୟରେ ଯୋହନ ପୁସ୍ତକ 21 ପର୍ବର ତାର 15 ପଦରୁ 17 ପଦ ମଧ୍ୟରେ ଚିନ୍ତା କରିବା। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, "ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ?" ସେ କହିଲେ, "ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।" ସେ ତାଙ୍କୁ କହିଲେ, "ମୋହର ମେଷ ଶାବକମାନଙ୍କୁ ଚରାଅ।" ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, "ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ପ୍ରେମ କରୁଅଛ?" ସେ ତାହାଙ୍କୁ କହିଲେ, "ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।" ସେ ତାହାକୁ କହିଲେ, "ମୋହର ମେଷମାନଙ୍କୁ ପ୍ରତିପାଳନ କର।" ସେ ତୃତୀୟ ଥର ତାଙ୍କୁ ପଚାରିଲେ, "ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତୁମେ କ'ଣ ମୋତେ ସ୍ନେହ କରୁଅଛ?" ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, "ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି। ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।" ଯୀଶୁ ତାଙ୍କୁ କହିଲେ, "ମୋହର ମେଷମାନଙ୍କୁ ଚରାଅ।" ଏଠି ଆମେ ଦେଖୁଛୁ, ଯୀଶୁଙ୍କର ସେବା କାର୍ଯ୍ୟ ମଧ୍ୟରେ ସେ 3 ବର୍ଷ 6 ମାସ ସେମାନଙ୍କୁ ଶିକ୍ଷା ଦେଲା ପରେ, ତାଲିମ ଦେଲା ପରେ ସେ ଗୋଟେ ଗ୍ରାଜୁଏସନ ଦିନ ରଖିଛନ୍ତି। ଅନେକ ସଂସ୍ଥାମାନେ ଆଜି ଏହି ପଦ୍ଧତିକୁ ସେମାନେ ଅବଲମ୍ବନ କରୁଛନ୍ତି। ଟ୍ରେନିଂ ଦେଲା ପରେ ସେମାନଙ୍କୁ ଗ୍ରାଜୁଏସନ କରନ୍ତି, ସେମାନଙ୍କୁ ପାଳକୀୟ ସେବା କାର୍ଯ୍ୟର ଅଭିଷେକ କରି କ୍ଷେତ୍ରକୁ ପଠାନ୍ତି। ଆଜି କ୍ଷେତ୍ରକୁ ଯିବା ପୂର୍ବରୁ ଯୀଶୁଖ୍ରୀଷ୍ଟ ପିତରଙ୍କୁ ସେ ପ୍ରଥମେ ପାଳକ କରି ବାଛୁଛନ୍ତି। ମୋର ଅନେକ ସମୟରେ ଚିନ୍ତା ହୁଏ, ଯୀଶୁ କାହିଁକି ଯୋହନଙ୍କୁ ସେ ପାଳକୀୟ କାର୍ଯ୍ୟ ଦେଲେ ନାହିଁ? ଯେହେତୁ ଯୋହନଙ୍କୁ ସେ ଅଧିକ ପ୍ରେମ କରୁଥିଲେ, ଯୋହନଙ୍କ ସହିତ ତାଙ୍କର ଅଲଗା ପ୍ରେମ ଥିଲା, ତାଙ୍କୁ ମଣ୍ଡଳୀର ଭାର ଦେଇଥାନ୍ତେ। କିନ୍ତୁ ସେ ପିତରଙ୍କୁ ଦେଲେ କାହିଁକି? ପିତର ହେଉଛନ୍ତି ସେବା କାର୍ଯ୍ୟ ମଧ୍ୟରେ ପ୍ରଥମ ପାଳକ ବୋଲି ଜଣାଯାଏ। ଯୀଶୁ ପୂର୍ବରୁ ହିଁ ପିତରଙ୍କୁ ଏପରି ଏକ ଆଭାସ ଦେଇଥିଲେ, ଏପରି ବିଷୟ କହିଥିଲେ ଯେ ତୁମେ ମଣ୍ଡଳୀ ତୋଳିବ, ତୁମେ ଏକ ମଣ୍ଡଳୀର ପ୍ରଥମ ପାଳକ ହେବ, ତୁମ ଉପରେ ମଣ୍ଡଳୀ ସ୍ଥାପନ ହେବ, ଯାହା ମାଥିଉ ପୁସ୍ତକ ତାର 16ର 18 ପଦରେ ଲେଖା ଅଛି।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ଦେଖନ୍ତୁ, ଯେତେବେଳେ ପିତର ପରମେଶ୍ୱରଙ୍କର ପ୍ରତ୍ୟାଦେଶ ପାଉଛନ୍ତି, ଯୀଶୁ ଜାଣିପାରିଲେ ଯେ ଏ ବ୍ୟକ୍ତି ପରମେଶ୍ୱରଙ୍କର ଏକ ପ୍ରକାଶନ ବି ପାଉଛନ୍ତି। ଏ ହିଁ ବାସ୍ତବରେ ଭବିଷ୍ୟତର ଗୋଟିଏ ପାଳକ। ୟାକୁ ମୁଁ ପ୍ରଥମେ ପାଳକ କରିବି, ଏହା ଯୀଶୁଖ୍ରୀଷ୍ଟ ମନରେ ସ୍ଥିର କରି ସାରିଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ପିତରଙ୍କୁ ପଚାରୁଛନ୍ତି, ବାବୁ, ତୁମେ ମତେ ପ୍ରେମ କରୁଛ ତ? ତିନି ଥର ସେ ପ୍ରଶ୍ନ କରୁଛନ୍ତି। ଆମେ ତ 17 ଦେଖିଲୁ, ସେ ମତେ ସ୍ନେହ କରୁଅଛ, ମତେ ସ୍ନେହ କରୁଅଛ, ଏପରି ଦୁଇଥର ସେ ପଚାରିଲେ। ପୂର୍ବରୁ ପୁଣି ଦୁଇଥର କାହିଁକି ପଚାରିଲେ? ପ୍ରିୟ ଲୋକମାନେ, ପୂର୍ବ ଭଳି ପୁଣି ଆଉ ମାଛ ଧରିବାକୁ ଯିବୁ ନାହିଁ, ପୁଣି ବିପଥଗାମୀ ହେବୁ ନାହିଁ ତ? ଯେହେତୁ ମୁଁ ତୋତେ ପ୍ରଥମ ପାଳକ କରି ବାଛୁଛି। ପ୍ରଥମରେ ସେ କହିଲେ, ମୋର ମେଷ ଶାବକମାନଙ୍କୁ ଚରାଅ। ଦ୍ୱିତୀୟରେ କହିଲେ, ମୋର ମେଷମାନଙ୍କୁ ପ୍ରତିପାଳନ କର, ମୋର ମେଷମାନଙ୍କୁ ଚରାଅ। ଏଥିର ତାତ୍ପର୍ଯ୍ୟ କ'ଣ? ତମେ ହେଉଛ ପ୍ରଥମ ପାଳକ, ମୁଁ ତୁମକୁ ପାଳକ କରି ନିଯୁକ୍ତି କରୁଅଛି। ଯୀଶୁ ପୂର୍ବରୁ ଜାଣିଥିଲେ ଯେ ପିତର ତାଙ୍କୁ ଅସ୍ୱୀକାର କରିବେ, ତାଙ୍କୁ ସେ ଜାଣିନାହିଁ ବୋଲି କହିବେ। ତଥାପି ତାଙ୍କୁ ସେ ପାଳକ ପଦରେ ଯେ ନିଯୁକ୍ତି କରିଛନ୍ତି, ତାଙ୍କୁ ଯେ ପାଳକ ପଦ ଦେବା ପାଇଁ ସେ ପୂର୍ବରୁ କହିଛନ୍ତି, ତୁମେ ହେଉଛ ମଣ୍ଡଳୀର ପ୍ରଥମ ପ୍ରସ୍ତର, ଯାହାଙ୍କୁ ଆଜି ମଣ୍ଡଳୀରେ ସ୍ଥାପନ କରିବାକୁ ହବ। ପ୍ରଥମ ପାଳକ ତୁମେ ହିଁ ମଣ୍ଡଳୀକୁ ଚଲେଇବାକୁ ହବ। ମାତ୍ର ସେ ପୂର୍ବରୁ ଅସ୍ୱୀକାର କରିବେ କଥା ଯୀଶୁ ତାଙ୍କୁ ଜଣେଇ ଦଉଛନ୍ତି। ଯଦି ଆମେ ମାଥିଉ ପୁସ୍ତକ ଦେଖିବା, ସେଟା ଯୀଶୁ କହୁଛନ୍ତି ତାର ସେଇ 26ର 31ରୁ, ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଏହି ରାତ୍ରିରେ ତୁମେମାନେ ସମସ୍ତେ ମୋ ଠାରୁ ବିଘ୍ନ ପାଇବ, କାରଣ ଲେଖା ଅଛି, ଆମ୍ଭେ ମେଷ ପାଳକଙ୍କୁ ପ୍ରହାର କରିବା, ଆଉ ପଲର ମେଷ ଗୁଡ଼ିକ ଛିନ୍ନ ଭିନ୍ନ ହୋଇଯିବେ। ସେତେବେଳେ ପିତର କହୁଛନ୍ତି, ଆଜ୍ଞା, ମୁଁ ଆପଣଙ୍କ ସହିତ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛି, କେବେ ହିଁ ଆପଣଙ୍କୁ ମୁଁ ଅସ୍ୱୀକାର କରିବି ନାହିଁ। କିନ୍ତୁ ଜାଣିଥିଲେ ଯୀଶୁ ଯେ ତୁମେ ମୋତେ ଅସ୍ୱୀକାର କରିବ। ସେଇ ବ୍ୟକ୍ତି ଯିଏକି ପାଳକ ହେଉଛନ୍ତି, ଯୋଉ ପିତର କି ଯେ ଦୃଢ଼ତାର ସହିତ କହିଥିଲେ, ଯୀଶୁ, ତୁମ ସହିତ ମୁଁ ମରିବା ପାଇଁ ବି ପ୍ରସ୍ତୁତ ଅଛି, ମାତ୍ର ସେ ଏକ ସାଧାରଣ ଦାସୀ ସମ୍ମୁଖରେ ଅସ୍ୱୀକାର କରୁଛନ୍ତି। କାହିଁକି ଏମିତି ହେଲା? ମୁଁ ପୂର୍ବରୁ କହିଛି, ଯେହେତୁ ସେ ପର୍ଯ୍ୟନ୍ତ ପବିତ୍ରାତ୍ମା ସେମାନଙ୍କ ଉପରେ ଅଧିକାର କରିନଥିଲା ବା ପବିତ୍ର ଆତ୍ମା ଆସିନଥିଲା। ଯେହେତୁ ପବିତ୍ର ଆତ୍ମା ହେଉଛନ୍ତି ଦୁର୍ବଳ ସମୟରେ ଆମମାନଙ୍କର ସବଳକାରୀ ବ୍ୟକ୍ତି ବିଶେଷ, ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ସବଳ ହେଇ ଆତ୍ମାରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା, ତାହା ସେ ପର୍ଯ୍ୟନ୍ତ ସେମାନେ ପାଇନଥିଲେ। ଏଥିପାଇଁ ସେ ଏକ ଦାସୀ ସମ୍ମୁଖରେ ସେ ମିଥ୍ୟା କହୁଛନ୍ତି, ଅସ୍ୱୀକାର କରୁଛନ୍ତି। କିନ୍ତୁ ଯୀଶୁ ତାଙ୍କୁ ପ୍ରଥମ ପାଳକ କରି ବାଛୁଛନ୍ତି। ପ୍ରିୟ ଲୋକମାନେ, ଯୀଶୁ ତାଙ୍କୁ ନିଯୁକ୍ତି କରିଛନ୍ତି। ଦେଖିବା ଆମେ ଲୂକଙ୍କ ଲେଖା ପୂର୍ବରୁ ଯେ କି ଆମେ ଏକ ସୁନ୍ଦର ଏକ ସିଦ୍ଧାନ୍ତବାଦୀ ଲେଖା ବୋଲି ଆମେ ଅନୁମାନ କରିଥାଉ। ଯଦିଓ ସେ ଯୀଶୁଙ୍କର ଶିଷ୍ୟ ନଥିଲେ, କିନ୍ତୁ ଯୀଶୁଙ୍କ ବିଷୟରେ ଜାଣି ଶୁଣି ସେ ଲେଖିଛନ୍ତି, ଆଉ ଯାହା ଲେଖିଛନ୍ତି ସେ ପ୍ରକୃତରେ ସଠିକ ଲେଖିଛନ୍ତି। ସେ ଲୂକ ପୁସ୍ତକ 22ର ତାର ଆମେ ଦେଖିବା ଯଦି 32 ପଦ, କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ଦେଖନ୍ତୁ, ଯୀଶୁ ଜାଣିଥିଲେ ଯେ ପିତର ସେ ଅସ୍ୱୀକାର କରିବେ। କହୁଛନ୍ତି ସତ କଥା, କିନ୍ତୁ ଏ ଅସ୍ୱୀକାର କରିବେ, ଯାହା ବାଇବେଲ ସଫଳ ହେବା ପାଇଁ ଘଟିଥାଏ। ଯୀଶୁ ତାଙ୍କୁ କହିଲେ, କିନ୍ତୁ ଯେତେବେଳେ ତମେ ଅସ୍ୱୀକାର କରି ଫେରିବ, ଅନୁତାପ କରିବ, ସେତେବେଳେ ଭାଇମାନଙ୍କୁ ସୁସ୍ଥିର କରିବ, ଭାଇମାନଙ୍କର ଯତ୍ନ ନେବ, ଦାୟିତ୍ୱ ନେବ। ଯେହେତୁ ତୁମକୁ ମୁଁ ଏକ ଦାୟିତ୍ୱ ଦେଉଛି, ପାଳକୀୟ ଦାୟିତ୍ୱ ଦେଉଛି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ପରେ ପ୍ରଥମ ପାଳକ ହେଉଛନ୍ତି ପିତର। ପିତରଙ୍କୁ ଯୀଶୁ ସେ ବାଛୁଛନ୍ତି। ପ୍ରଥମ ଶିଷ୍ୟ ବି ହେଉଛନ୍ତି ପିତର। ତେଣୁ ସେବା କାର୍ଯ୍ୟ ମଧ୍ୟରେ ପିତର ଏକ ଏପରି ଉଦ୍ଯୋଗ ବ୍ୟକ୍ତି ଥିଲେ।
ଅନେକ ସମୟରେ ସେ ଆଗକୁ ଆସୁଥିବା ବ୍ୟକ୍ତି, ଅନେକ ସମୟରେ ଯୀଶୁଙ୍କ ସହିତ ପ୍ରଥମରେ କଥା ଉତ୍ତର ଦେବା ବ୍ୟକ୍ତି। ତେଣୁ ଆମେ ଜାଣି ରଖିବା ଦରକାର ଯେ ପ୍ରଭୁ ଆଜି ପିତରଙ୍କୁ ହିଁ ମନୋନୀତ କରିଥିଲେ। ଏଥିପାଇଁ ଯେତେବେଳେ ସେମାନେ ଶକ୍ତି ପ୍ରାପ୍ତ ହେଲେ, ପବିତ୍ର ଆତ୍ମାଙ୍କ ଅଭିଷେକ ଆସିଲା, ଆସିଲା ପରେ ସେ ପ୍ରଚାର କରୁଛନ୍ତି। ଦେଖନ୍ତୁ, କେବଳ ପିତର ଠିଆ ହେଇ ପ୍ରଚାର କରୁଛନ୍ତି। ତାଙ୍କରି ପ୍ରଚାରରେ ଆମେ ଦେଖୁଛୁ ପ୍ରଥମରେ 3000 ଲୋକ। ପ୍ରେରିତ ପୁସ୍ତକ ତାର 2ର 41 ପଦ ଲେଖା ଅଛି, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଆଜ୍ଞା, ଗୋଟିଏ ପ୍ରଚାରରେ, ପ୍ରଥମ ପ୍ରଚାରରେ 3000 ଲୋକ, 3000 ଲୋକ। ଏଇଟା ହଉଛି ବାସ୍ତବରେ ପାଳକୀୟ କାର୍ଯ୍ୟର ଆହ୍ୱାନ। ଅନେକ ଆମେ ଦେଖିପାରୁଛେ, ମଣ୍ଡଳୀମାନଙ୍କରେ ଆଜିକାଲି ସମସ୍ୟା, ବିପଦ, ଅରାଜକତା ଚାଲିଛି। ମଣ୍ଡଳୀମାନଙ୍କରେ ସଂଖ୍ୟା ବଢ଼ିବା ବଦଳରେ କମି ଚାଲିଛି। ତାଙ୍କର ଗୋଟିଏ ପ୍ରଚାରରେ 3000 ଲୋକ ମଣ୍ଡଳୀ ସହିତ ମିଶିଲେ। ଆଉ ଯଦି ଆମେ ଦେଖିବା ତାର 4ର 4 ପଦରେ, ତଥାପି ବାକ୍ୟ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ, ଆଉ ପୁରୁଷମାନଙ୍କ ସଂଖ୍ୟା 5000 ହେଲା, 5 ସହସ୍ର ହେଲା, ସରି, 5 ସହସ୍ର ହେଲା। ଏଠି ଆମେ ଦେଖୁଛୁ, ପୁଣି ଆଉ ସେ ପ୍ରଚାର କଲେ, ସେତେବେଳକୁ 5000 ଲୋକ ମଣ୍ଡଳୀରେ ଆସିଲେ। ତେଣୁ ପ୍ରଭୁ ଯେ ପିତରଙ୍କୁ ବାଛିଥିଲେ, ମନୋନୀତ କଲେ, ଏଥିପାଇଁ ତାଙ୍କୁ ସେ ପାଳକୀୟ କାର୍ଯ୍ୟ ଦେଲେ। ପାଳକୀୟ କାର୍ଯ୍ୟର ସଫଳତା ଆମେ ଦେଖିପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ ଯେତେକ ଅଛୁ, ଆମ ସେବା କାର୍ଯ୍ୟ ପାଇଁ ମଧ୍ୟ ଆମେ ଦାୟିତ୍ୱବାନ ହେବା ଦରକାର। ଯେହେତୁ ଯେଉଁ ପାଳକୀୟ ସେବା କାର୍ଯ୍ୟରେ ପ୍ରଭୁ ଆମମାନଙ୍କୁ ମଣ୍ଡଳୀ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ଆମେ ବଜାୟ ରଖିବା ଦରକାର। ସେ ପ୍ରେରିତ ପୁସ୍ତକ ତାର 20ର 28 ପଦରେ ଏକ ସୁନ୍ଦର କଥା ଲେଖା ଅଛି, ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀ କି ଈଶ୍ୱର ଆପଣା ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେ ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତି କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହେଇଥାଅ। ଯେଉଁମାନେ ଆମେ ମଣ୍ଡଳୀ ପାଇଛେ, ପବିତ୍ରାତ୍ମାଙ୍କ ଦ୍ୱାରା ମଣ୍ଡଳୀକୁ ଚଲେଇବାର ଆବଶ୍ୟକ ବୋଲି ଆଜି ଏକ ସୁନ୍ଦର ବାକ୍ୟ ଆମେ ଶୁଣିପାରୁଛୁ। ତେଣୁ ପ୍ରଭୁଙ୍କ ରାଜ୍ୟ ଅତି ସନ୍ନିକଟ। ପ୍ରିୟ ଲୋକମାନେ, ସେଇ ପ୍ରଧାନ ପାଳକ ଯେତେବେଳେ ଆସିଯିବେ, ସେତେବେଳେ ଆଉ କୌଣସି ପ୍ରକାର ଏକ୍ସକ୍ୟୁଜ ନଥିବ। ତେଣୁ ପୂର୍ବରୁ ଆମେ ମଣ୍ଡଳୀକୁ ପ୍ରସ୍ତୁତ କରିବା, ତିଆରି କରିବା, ଜାଗ୍ରତ କରିବା, ପୁଣି ତାଙ୍କ ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା। ଯେହେତୁ ମଣ୍ଡଳୀକୁ ପ୍ରଭୁ ନେବା ପାଇଁ ସେ ଅତି ଶୀଘ୍ର ଆସୁଛନ୍ତି। ଏପରି ହେବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।